ଗ୍ୟାସ ଟାଙ୍କି ଫାଟି ବିସ୍ଫୋରଣ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରଣପୁର ପଞ୍ଚାୟତର କଣ୍ଟିପୁର ଗ୍ରାମର ମନୋରମା ଦାସ, ବୟସ 40 ବର୍ଷ। ସେ ଜଣେ ବିଧବା ମହିଳା ଅଟନ୍ତି। ତାଙ୍କର ଏକମାତ୍ର ଶିଶୁପୁତ୍ର। ସେ ଆଜି ଭୋର ସମୟ 5ଟା ସମୟରେ ଯେମିତି ଗ୍ୟାସ୍ ଚୁଲି ଲଗେଇଛନ୍ତି, ହଠାତ୍ ଗ୍ୟାସ୍ର ପାଇପ୍ ଜଳି ଉଠିଗଲା। ସେ ସାହସର ସହିତ ନିଜେ ଗ୍ୟାସ୍ର ଟାଙ୍କିକୁ ଘରୁ ବାହାର କରି ପଦାକୁ ଫିଙ୍ଗି ଦେଇଥିଲେ। ସେ ସାଙ୍ଗେ ସାଙ୍ଗେ ବ୍ରଷ୍ଟ କରି ଜଳିଗଲା। ସେ ସାଙ୍ଗେ ସାଙ୍ଗେ ବ୍ଲାଷ୍ଟ କରି ଜଳିଗଲା। ଏହା ଏକ ବଡ଼ ବିପଦରୁ ରକ୍ଷା ହୋଇଗଲା ସିନା, ହେଲେ ମନୋରମାଙ୍କ ଦୁଇ ହାତ, ମୁହଁ ପୋଡ଼ି ହୋଇଯାଇଛି। ସେ ଅତ୍ୟନ୍ତ ଗରିବ ଲୋକ ହୋଇଥିବାରୁ ସମାଜସେବୀ ଅଟଳ ବିହାରୀ ନାୟକଙ୍କ ସମେତ ପଞ୍ଚାୟତର ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି ସାହାଯ୍ୟ କରିବା ପାଇଁ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଲା, ମୁଁ ଅଟଳ ବିହାରୀ ନାୟକ, ମୁଁ ପୂର୍ବତନ ସରପଞ୍ଚ, ରଣପୁର ଗ୍ରାମ ପଞ୍ଚାୟତ। ଆମ ଘରଟା ହେଉଛି କଣ୍ଟିପୁର। ଏଇ କଣ୍ଟିପୁର ଗ୍ରାମରେ ଆଜି ସକାଳ ଭୋର 5ଟା ସମୟରେ ଆମ ଗାଁର ଜଣେ ଅତ୍ୟନ୍ତ ଗରିବ ବିଧବା ଅସହାୟ ବ୍ୟକ୍ତି, ତାଙ୍କର ଏକମାତ୍ର ଶିଶୁପୁତ୍ର, ତେଣୁ ସେ ଗୋଟିଏ ଶିଶୁ ମନ୍ଦିରରେ ରହି କାମ କରୁଛନ୍ତି। ସେଇଠୁ ଯାହା ସ୍ୱଳ୍ପ ଉପାର୍ଜନ କରନ୍ତି, ସେଥିରେ ତାଙ୍କ ପରିବାର ଭରଣ ପୋଷଣ କରନ୍ତି। ହଠାତ୍ ବିଦ୍ୟାଳୟକୁ ଯିବା ପାଇଁ ଯେତେବେଳେ ଗ୍ୟାସ୍ ଲଗେଇଛନ୍ତି, ଗ୍ୟାସ୍ଟି ଜଳି ଉଠିଲା ଏବଂ ସେ ଅତି ସାହସିକତାର ସହିତ ସେ ଗ୍ୟାସ୍ଟିକୁ ଧରିକିରି କୌଣସି ପ୍ରକାର ସେ ପଦାରେ ଫୋପାଡ଼ି ଦେଇଥିଲେ ଏବଂ ସେହି ସମୟରେ ତାଙ୍କର ହାତ, ଦୁଇ ହାତ ପୋଡ଼ିଯାଇଛି ଏବଂ ତାଙ୍କ ମୁହଁ ପୋଡ଼ିଯାଇଛି। ପଦାରେ ପଡ଼ିକି ଗ୍ୟାସ୍ଟି ଯେତେବେଳେ ବ୍ରଷ୍ଟ କରିଛି, ସେଠି ବିଭିନ୍ନ ଗଛ ବୃକ୍ଷ ବା ବାଡ଼ କ୍ଷୀର ସବୁ ପୋଡ଼ି ଜଳିଯାଇଛି। କୌଣସି ବ୍ୟକ୍ତି, ଗାଁର ଲୋକମାନେ ସେ କ୍ଷେତ୍ରକୁ ଆସିପାରିଲେନି କୌଣସି ପ୍ରକାର ସାହାଯ୍ୟ କରିବା ପାଇଁ। ତାପରେ ଭୋର ସମୟ, ସମସ୍ତେ ବ୍ୟକ୍ତି ଆସି ସେଠି ରୁଣ୍ଡୀଭୂତ ହେବା ପାଇଁ ସମୟ ପାଇପାରିଲେନି। ତେଣୁ ମୁଁ ସରକାର ବାହାଦୁରଙ୍କୁ ନିବେଦନ କରୁଛି, ଜଣେ ଅସହାୟ ବିଧବା ଗରିବ ଲୋକକୁ ସରକାରୀ ସହାୟତା ପ୍ରଦାନ କଲେ ଅନ୍ତତଃ ପକ୍ଷେ ତା ପରିବାର ଭରଣ ପୋଷଣ ହୋଇପାରିବ ଏବଂ ତାର ଶିଶୁପୁତ୍ରଟି ପାଠ ପଢ଼ିବାର ସହାୟତା ପାଇପାରିବ। ଏତିକି ନିବେଦନ।